ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ପାଠ୍ୟକ୍ରମ ଉପାଦାନର 3 ନମ୍ବର ପଏଣ୍ଟ ବିଷୟରେ ଆଲୋଚନା କରିଥିଲେ। ସେ 3 ନମ୍ବର ପଏଣ୍ଟଟି ଥିଲା ବିଷୟବସ୍ତୁ ସଂଗଠନରେ ସନ୍ତୁଳନ। ତାରି ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଆଲୋଚନା କରିସାରିଛନ୍ତି। ସେଥିରେ ଥିଲା ଯେ ତାର ସବ୍ ପଏଣ୍ଟ, ଯେତେବେଳେ ବିଷୟବସ୍ତୁ ଗୁଡ଼ିକ ସଂଯୋଜନା କଲାବେଳେ ସନ୍ତୁଳନର ବିଭିନ୍ନ ଦିଗକୁ ଦୃଷ୍ଟି ଦିଆଯିବ। ସେଇ ଯେଉଁ ଦିଗ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ଆମେ ଅଲରେଡ଼ି ଛଅଟି ପଏଣ୍ଟ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 7 ନମ୍ବର ପଏଣ୍ଟ ପାଖରୁ ଆଜି ଆମେ ଆଲୋଚନା କରିବା। 7 ନମ୍ବର ପଏଣ୍ଟଟି ଅଛି, ପାଠ୍ୟକ୍ରମରେ ଉଭୟ ଜ୍ଞାନ ଆହରଣ ଓ ଅବସର ବିନୋଦନ ପାଇଁ ଉପାଦାନ। ପାଠ୍ୟକ୍ରମ ଏମିତି ଭାବରେ ହେବା ଦରକାର ଯାହାକି ପାଠ ପଢ଼ା ବେଳେ ପିଲାମାନେ ଜ୍ଞାନ ଆହରଣ କରିପାରିବେ, ତା ସହିତ ଅବସର ବିନୋଦନ ମଧ୍ୟ କରିପାରିବେ। ଜ୍ଞାନ ଆହରଣ ସହିତ ଅବସର ବିନୋଦନର ସନ୍ତୁଳନ ରହିବା ଦରକାର। 8 ନମ୍ବର ପଏଣ୍ଟ, ପାଠ୍ୟକ୍ରମର ବ୍ୟକ୍ତିଗତ ଭାବେ ଓ ସାମୂହିକ ଭାବେ ଶିକ୍ଷାନୁଭୂତି ଆହରଣ ନିମନ୍ତେ ସୁଯୋଗ। ପାଠ୍ୟକ୍ରମ ଏପରି ହେବା ଦରକାର, ପିଲା ପାଠ୍ୟକ୍ରମରୁ ସୁନିଶ୍ଚିତ ଭାବରେ ଜ୍ଞାନ ଲାଭ କରିବ, ତାହା ବ୍ୟକ୍ତିଗତ ହଉ କି ଦଳଗତ ହଉ, ଯେଉଁ ଜ୍ଞାନ କି ପିଲାର ଭବିଷ୍ୟତ କାର୍ଯ୍ୟରେ ତାକୁ ସାହାଯ୍ୟ ମଧ୍ୟ କରିବ। 9 ନମ୍ବର ପଏଣ୍ଟ, ଶିକ୍ଷଣାନୁଭୂତିର ବୌଦ୍ଧିକ, ଆବେଗିକ, କ୍ରିୟାତ୍ମକ ଦକ୍ଷତା ଗୁଡ଼ିକର ଆବଶ୍ୟକ ପ୍ରତିଫଳନ। ପାଠ୍ୟକ୍ରମରେ ଏପରି ପାଠ୍ୟ ବିଷୟବସ୍ତୁକୁ ସ୍ଥାନ ଦେବା ଯାହାକି ଶିକ୍ଷାର୍ଥୀର ବୁଦ୍ଧିର ବିକାଶ, ଆବେଗିକ ବିକାଶ, କ୍ରିୟାତ୍ମକ ଦକ୍ଷତା ଗୁଡ଼ିକର ଆବଶ୍ୟକତା ପ୍ରତିଫଳନ ହୋଇଥାଏ। ପିଲା ଯାହା ଶିଖିଥାଏ ତାକୁ କାର୍ଯ୍ୟରେ ଲଗାଇଥାଏ। 10 ନମ୍ବର ପଏଣ୍ଟ, ବିଷୟବସ୍ତୁର ତର୍କସିଦ୍ଧ ଢାଞ୍ଚା ଓ ଶିକ୍ଷଣାନୁଭୂତି ସଂଗଠନର ଅନୁକ୍ରମ ମଧ୍ୟରେ ସନ୍ତୁଳନ। ପାଠ୍ୟକ୍ରମରେ ଠିକ୍ ବିଷୟକୁ ସ୍ଥାନ ଦେବା ଉଚିତ, ଯାହାକି ଶିକ୍ଷାର୍ଥୀର ଉପଯୁକ୍ତ ଜ୍ଞାନ ସଂଗଠନରେ ସାହାଯ୍ୟ କରିଥାଏ। ଆଉ ମଧ୍ୟ ଶିକ୍ଷାର୍ଥୀର ଜ୍ଞାନ ଆହରଣର ଅନୁକ୍ରମରେ ମଧ୍ୟ ସନ୍ତୁଳନ ରକ୍ଷା କରିଥାଏ। 11 ନମ୍ବର ପଏଣ୍ଟ, ବିଷୟବସ୍ତୁର ଯୌକ୍ତିକତା ଓ ଶିକ୍ଷାର୍ଥୀର ଆବଶ୍ୟକତା ମଧ୍ୟରେ ସନ୍ତୁଳନ। ପାଠ୍ୟକ୍ରମରେ ଯୌକ୍ତିକତା କହିଲେ ଠିକ୍ ଯାହାକି ଯୁକ୍ତିକତା, ଯାହାକି ଶିକ୍ଷାର୍ଥୀ ପାଇଁ ଉପଯୁକ୍ତ, ସେଇଭଳିଆ ପାଠକୁ ସ୍ଥାନ ଦେବା ଦରକାର, ଯାହାକି ଶିକ୍ଷାର୍ଥୀର ଆବଶ୍ୟକତା ମଧ୍ୟରେ ସନ୍ତୁଳନ ରହିବା, ପିଲା ଯାହା ଚାହୁଁଛି। ଧନ୍ୟବାଦ।